କୋଟିପତି ହେବା ନିଶାରେ ଠକ ସଂସ୍ଥାରେ ଟଙ୍କା ଲଗାଇ ନିଶ୍ଚିନ୍ତକୋଇଲିର ଅନେକ ଲୋକ ହୋଇଛନ୍ତି ଠକାମିର ଶିକାର। ପ୍ରତିଦିନ ଜମାକାରୀମାନେ କିଛି ଟଙ୍କା ଜମା କରିଥିବା ପଇସାରୁ କିଛି ସଂସ୍ଥା ଦେଉଥିଲେ 16,500 ଟଙ୍କା। ପ୍ରତିଦିନ ଜମାକାରୀଙ୍କୁ 615 ଟଙ୍କା ମିଳୁଥିଲା। ଆଉ ତାପରେ ଯେତେ ଲୋକଙ୍କୁ ମେମ୍ବର କରୁଥିଲେ, ସେହି ଅନୁଯାୟୀ ଅଧିକ ଟଙ୍କା ମିଳୁଥିଲା। କିଛି ଦିନ ଭିତରେ କୋଟିପତି ହେବାର ସ୍ୱପ୍ନ ଦେଖାଇଥିଲା ଅନଲାଇନରେ ହଗ୍ ଇଣ୍ଡିଆ ନେଟୱାର୍କିଂ ଆପ୍ସ। ଏହି ମାଧ୍ୟମରେ ଜମାକାରୀମାନେ ଟଙ୍କା ଜମା କରୁଥିଲେ। ଏବେ ଏହି ସଂସ୍ଥା କୋଟି କୋଟି ଟଙ୍କା ଠକିନେବା ପରେ ଆଉ ଆପ୍ସ ଖୋଲୁନି କି ଟଙ୍କା ଆସୁନି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ। ଏହି ଅଞ୍ଚଳର ଶତାଧିକ ନିବେଶକ ନିଶ୍ଚିନ୍ତକୋଇଲି ଥାନାରେ ପହଞ୍ଚି ଲିଖିତ ଏତଲା ଦେଇଛନ୍ତି। ଏହି ସଂସ୍ଥାକୁ ପ୍ରଥମେ ଏହି ଅଞ୍ଚଳକୁ ଆଣିଥିବା ପାତ୍ର ମଲ୍ଟିମିଡିଆର ମାଲିକ ମଧ୍ୟ ତାଙ୍କ ଦୋକାନ ବନ୍ଦ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି ଏବଂ ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ଆଜି ଆମେ ଆସିଥିଲୁ ଥାନାରେ ଅଭିଯୋଗ ଦେବା ପାଇଁ। ଆଗେ ହ୍ୟୁଜ୍ ଇଣ୍ଡିଆ ନାଁରେ ଜଣେ ଗୋଟେ ୱେବସାଇଟ୍ ଚଲାଉଥିଲା, ଯିଏ ଆମ ନିଶ୍ଚିନ୍ତକୋଇଲି ଅଞ୍ଚଳର ପାତ୍ର ମଲ୍ଟିମିଡ଼ିଆ ବୋଲି ଜଣେ ତାର ଷ୍ଟୁଡ଼ିଓ ଅଛି। ତା ନାଁ ହେଉଛି ଯେ ରାକେଶ ପାତ୍ର। ଯିଏ ସିଏ ବର୍ତ୍ତମାନ ଆମ ସମସ୍ତଙ୍କୁ ସେ ୱେବସାଇଟ୍ର ଲିଙ୍କ ଦେଇଥିଲା। ସେ ଲିଙ୍କ ମାଧ୍ୟମରେ ନିଶ୍ଚିନ୍ତକୋଇଲି ଅଞ୍ଚଳର ପ୍ରାୟ ଯୁବକମାନେ 16,500 ଟଙ୍କା ଦେଇକି ରିଚାର୍ଜ କରିକି ପ୍ରତ୍ୟେକ ଦିନ 615 ଟଙ୍କା ଲେଖା ୱିଡ୍ର ହେବ ବୋଲି ସମସ୍ତଙ୍କୁ ମିଥ୍ୟା ପ୍ରଲୋଭନ ଦେଖେଇଲା ଏବଂ ଏଥିରେ ଆମର ବହୁତ ଯୁବକ ଯୁବତୀମାନେ ରିଚାର୍ଜ କଲେ। ରିଚାର୍ଜ କଲା ପରେ ଯେତେବେଳେ ଆମେ ୱିଡ୍ର ସିଷ୍ଟମ୍ କରିଥିଲା, ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ୱିଡ୍ର ହେବ ଏବଂ ଯେତେବେଳେ ଆମେ ଗୁରୁବାର ଦିନ ୱିଡ୍ର ନହେଲା, ଆମେ ତାକୁ କହିବାରୁ ସେ କହିଲା, ମୁଁ ଉଚ୍ଚସ୍ଥ ଅଧିକାରୀଙ୍କ ସହିତ କଥା ହେଇଛି, ସେ ଆମକୁ କହିଛନ୍ତି ଆମେ ଆଉ ନେକ୍ସଟ ୱିକ୍ରେ ୱିଡ୍ର ଦେବୁ। ଯେତେବେଳେ ପୁଣି ୱିଡ୍ର ନହେଲା, ଆମେ ପଚାରିବାରୁ କହିଲା 4550 950 ଟଙ୍କା ଦିଅ, ଏଥର ତୁମର ୱିଡ୍ର ରେଗୁଲାର ଯେମିତି ହେବା କଥା ପୁରା ୱିଡ୍ର ହେବ। ପୁଣି ଆମେ ଗତକାଲି ସମସ୍ତେ 4950 ଟଙ୍କା ଡିପୋଜିଟ୍ କଲୁ। ଡିପୋଜିଟ୍ କଲା ପରେ କାଲି ସନ୍ଧ୍ୟା 7ଟା ବେଳଠୁ ସେ ୱେବସାଇଟ୍ ପୁରା ଉଭାନ ହେଇଯାଇଛି ଏବଂ ଆମେ ପାତ୍ରକୁ ଯୋଗାଯୋଗ କଲେ ତାର ମୋବାଇଲ ସୁଇଚ୍ ଅଫ୍, ତାର କୌଣସି ଆମେ ଖୋଜ ଖବର ପାଉନୁ ଏବଂ ଯାହା ସୂଚନା ଆମକୁ ମିଳିଛି, ପାତ୍ର ବର୍ତ୍ତମାନ ଘରେ ବି ନାହିଁ। ସେ ଆମ ସମସ୍ତଙ୍କୁ ଯାହା ମିଥ୍ୟା ପ୍ରତିଶ୍ରୁତି ଦେଇ ସମସ୍ତଙ୍କ ମାନେ ଏହା ସହିତ ଖେଳିଛି। ଏଥିରେ ବହୁତ ଲୋକ ଅଛନ୍ତି ଯେଉଁମାନେ ମାନେ ସୁଧରେ ବି ପଇସା ଆଣିକି 16,500 ଟଙ୍କା ଦେଇକି ଲଗେଇଛନ୍ତି, ବର୍ତ୍ତମାନ ସେମାନେ ପଇସା ପାଉନାହାନ୍ତି। ଏବଂ ଆମେ ଚାହୁଁଛୁ ୟାକୁ ତଦନ୍ତ କରାଯାଉ। ତଦନ୍ତ କଲା ପରେ ଜଣାପଡ଼ିବ ଏଥିରେ କେତେ ଜଣ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ସମ୍ପୃକ୍ତ ଅଛନ୍ତି। ଯାହା ସୂଚନା ଆମେ ପାଉଛୁ କିଛି, ଏଥିରେ ବହୁତ ଲୋକ ମାନେ ଆଜି ବି ଭିତରେ ଅଛନ୍ତି, ପଦାକୁ ଆସୁନାହାନ୍ତି। 5000ରୁ ଉର୍ଦ୍ଧ୍ୱ ଲୋକ, ମିନିମମ୍ 5 କୋଟିରୁ ଉର୍ଦ୍ଧ୍ୱ ପଇସା ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ହଡ଼ପ କରିଛି ଏ ପାତ୍ର। ଆମର ଦାବି ଅଛି ପାତ୍ରକୁ ଇମିଡ଼ିଏଟଲି ଗିରଫ କରାଯାଉ ଏବଂ ଏ ଯେଉଁ ସାଇବର ଆମର ରହିଛି ସାଇବର ସେଲ୍, ତା ଉପରେ ଏହାର ହସ୍ତ କରିକି ପାତ୍ର ଏବଂ ହ୍ୟୁଜ୍ ଇଣ୍ଡିଆର ପୁରା ସଂସ୍ଥାକୁ ଧରାଯାଉ। ଆମର ଆଜି 200 ଲୋକ ପାଖାପାଖି ଆସିଥିଲୁ। ପୋଲିସର ଅଭିଯୋଗ କଲୁ। ପୋଲିସ ଅଭିଯୋଗ କଲା, ପୋଲିସ ବର୍ତ୍ତମାନ ଆମ ଅଭିଯୋଗକୁ ଗ୍ରହଣ କରିଛି ଏବଂ କହିଛି ତାର ତଦନ୍ତ କରିବ। ଆମେ ଗୋଟିଏ ପୋଲିସକୁ ବି ନିବେଦନ କରିବୁ, ଯେତେବେଳେ ଥାନା ଆଖପାଖ ଅଞ୍ଚଳରେ ଏଭଳି ଘଟଣା ହେଉଛି, ତାହା ଉପରେ ଟିକେ ଦୃଷ୍ଟି ଦେବା ପାଇଁ। କାହିଁକି ନା ଥାନାଠୁ 500 ମିଟର ଦୂରରେ ବଜାର। ଏ ବଜାରରେ ଯଦି 4 ମାସ ହେଲା ଆଜିକୁ, 4 ମାସ ହେଲା ଆଜିକୁ ଏମିତି ସ୍କାମ୍ ଚାଲିଛି, ବର୍ତ୍ତମାନ 5 କୋଟି ଚାଲିଗଲାଣି। ଆଗକୁ ଏମିତି ନ ହଉ ବୋଲି ଆମର ଏହାର ଦାବି ରହିବ।